କୋଇଡା ବ୍ଲକ ରକ୍ସିରେ ଅଖିଳ ଭାରତ ଗଣତାନ୍ତ୍ରିକ ୪ର୍ଥ ମହିଳା ସମିତି ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଅଖିଳ ଭାରତ ଗଣତାନ୍ତ୍ରିକ ୪ର୍ଥ ମହିଳା ସମିତି ସମ୍ମିଳନୀ ଆଜି ରବିବାର ରକ୍ସିଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 15ଟି ଗ୍ରାମ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଏହି ୪ର୍ଥ ମହିଳା ସମିତି ସମ୍ମିଳନୀରେ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ଜିଲ୍ଲା କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା, ଆନନ୍ଦ ମାଇତି ହରୋ, ମହିଳା ସମିତି ଜିଲ୍ଲା ସଭାପତି ସାଥୀ ସୁଶୀଳା ମୁଣ୍ଡା, ସମ୍ପାଦକ ସାଲେମୀ ମିଞ୍ଜି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ମହିଳା ସମିତିର ବିଭିନ୍ନ ବିଭାଗ ଉପରେ ବକ୍ତବ୍ୟ ରଖିଥିଲେ। ଆଗାମୀ 3 ବର୍ଷ ପାଇଁ 37 ଜଣିଆ କମିଟି ସର୍ବସମ୍ମତି ଭାବେ ନିର୍ବାଚିତ ହୋଇଥିଲେ। ନୂତନ କମିଟିର ସଭାପତି ଭାବେ ସୁଶୀଳା ମୁଣ୍ଡା, ସମ୍ପାଦକ ବାହାଲେନ ମୁଣ୍ଡା, କୋଷାଧ୍ୟକ୍ଷ ଶାନ୍ତି ହରେ, ଉପସଭାପତି ଭାବେ ମନ୍ଦୋଦରୀ ସିଂ, ବିପନ୍ତା ସୁନ୍ଦରୀ, ପାର୍ବତୀ ସାହୁ, ସାରନୀ ସୁରିନୀ, ସହ ସମ୍ପାଦକ ଭାବେ ରଶ୍ମିବାଳା ନାୟକ, କୁସୁମିତା ପାତ୍ର, ରହିଲ ବୋଦ୍ରା ପ୍ରମୁଖ ମନୋନୀତ ହୋଇଥିଲେ। 26 ଜଣ ଏକ୍ଜିକ୍ୟୁଟିଭ ଭାବେ ନିର୍ବାଚିତ ହୋଇଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ଶଆ ଟିଭି।